ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟବସାୟ ଭଲ ଚାଲୁନାହିଁ। ବ୍ୟବସାୟ ଭଲ ଚାଲୁ ଚାଲୁ ହଠାତ୍ ମାନ୍ଦା ସ୍ଥିତି ଆସିଯାଉଛି। ଏହି ସମ୍ପର୍କରେ ଅନେକ ଦର୍ଶକ ବନ୍ଧୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓ ଯେ ବ୍ୟବସାୟ ଭଲ ଚାଲିବା ପାଇଁ କ'ଣ ରହିଛି। ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବିଲୁପ୍ତ ହୋଇଯିବାକୁ ବସିଥିବା ବିରଳ ତଥ୍ୟ, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ବ୍ୟାପାର ବୃଦ୍ଧି ହେବାର ସରଳ ଦିବ୍ୟତମ ପ୍ରାକୃତିକ ପ୍ରୟୋଗ। ପ୍ରିୟ ଦର୍ଶକ ବନ୍ଧୁ, ବେପାର ଚାଲୁ ଚାଲୁ ହଠାତ୍ ମାନ୍ଦା ପଡ଼ିଯାଏ। ଏହା ପଛରେ ଯଦି ଆମେ ଦେଖିବା, ଆପଣଙ୍କର ଗ୍ରହ ନକ୍ଷତ୍ର ହିଁ ଦାୟୀ। ଜନ୍ମକୁଣ୍ଡଳୀରେ ଆପଣଙ୍କର ଯଦି ଗ୍ରହ ଦଶା ଭଲ ନାହିଁ, ଆପଣଙ୍କର ବ୍ୟାପାର କ୍ଷେତ୍ରକୁ ପରିଚାଳିତ କରୁଥିବା ଗ୍ରହଟି ଜନ୍ମକୁଣ୍ଡଳୀରେ ଯଦି ଭଲ ସ୍ଥିତିରେ ନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ବ୍ୟାପାର ମାନ୍ଦା ହେବାର ସମ୍ଭାବନା ରହିଥାଏ। ତେବେ ବେଳେବେଳେ କ'ଣ ହୁଏ ନା, ନଜର ଦୋଷ ଭଳି ବା ଲୋକଙ୍କର ହାଇସ ନଜର ଭଳି ଉପରି ବାଧା ଯାହାକୁ କୁହାଯାଏ, ଏଭଳି ମଧ୍ୟ ପ୍ରଭାବ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି, ଆପଣଙ୍କର ବ୍ୟବସାୟ ମାନ୍ଦା ଧରିପାରେ। ତେବେ ବ୍ୟବସାୟ କ୍ଷେତ୍ର ଉପରେ ଯଦି ବାଧା ଆସୁଛି, ବ୍ୟବସାୟ ଯଦି ଆପଣଙ୍କର ପୁରା ଠପ୍ ହେଇଗଲାଣି, ବ୍ୟବସାୟ ଆଉ ଭଲ ଚାଲୁନାହିଁ, ତାହେଲେ ଆମେ କିଭଳି ଉପାୟ କରିପାରିବା, କ'ଣ ରହିଛି ଏହା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିକାର, ଏ ସମ୍ପର୍କରେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିଦେଇଛି। ଆପଣ ସେ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ ଏବଂ ଯେଉଁ ଉପାୟ ଗୁଡ଼ିକ ଆପଣମାନଙ୍କ ପାଇଁ ସୁଲଭ ହୋଇପାରୁଛି ବା ଆପଣଙ୍କ ପାଇଁ ସହଜ ହୋଇପାରୁଛି, ସେ ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତୋଟି ସ୍ୱତନ୍ତ୍ର ଉପାୟ ବା ପ୍ରତିକାର ଆପଣଙ୍କୁ କହିବି, ଯାହାଦ୍ୱାରା ଆପଣଙ୍କର ବ୍ୟବସାୟ ଭଲ ଚାଲିବ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ବ୍ୟବସାୟ ଭଲ ଚାଲିବାର ସେହି ଦିବ୍ୟତମ ସରଳ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ। ଦେଖନ୍ତୁ, ମଙ୍ଗଳବାର ଏବଂ ଶନିବାର, ମଙ୍ଗଳବାର ଏବଂ ଶନିବାର ଏଇ ଦୁଇଟି ବାରରେ ଆପଣ ଛୋଟ ମାଟିର ଦୀପଟିଏ ଆଣନ୍ତୁ ଏବଂ ସେଇ ମାଟି ଦୀପରେ ଆପଣ ରାଶି ତେଲ କିମ୍ବା ସୋରିଷ ତେଲ ଦେଇ ଆପଣ ସେଇ ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ, ଦୀପଟିକୁ ଜଳାନ୍ତୁ। ସେଇ ଦୀପର ଗର୍ଭ ଭିତରେ ଆପଣ ଟିକେ ହଳଦିଆ ସୋରିଷ ପକାଇ ଦିଅନ୍ତୁ ଏବଂ ତା ସହିତ ଟିକେ ସାମାନ୍ୟ ଗୁଣ୍ଡ ହଳଦୀ ମଧ୍ୟ ସେଇ ଦୀପର ଗର୍ଭରେ ଆପଣ ପକାଇ ଦିଅନ୍ତୁ। ତେବେ ଏଇ ଯେ ଦୀପଟି ଆପଣଙ୍କର ପ୍ରଜ୍ୱଳିତ ହେଲା, ଯଦି ଆପଣ ନିଜେ ଏହାକୁ ଏଇ ଉପାୟକୁ ନ କରିପାରୁଛନ୍ତି, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ, ଆପଣଙ୍କର ଫ୍ୟାକ୍ଟ୍ରିରେ ଯେଉଁ ରହିଛନ୍ତି ପିଲା ଆପଣଙ୍କର କାମ କରୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଆପଣ ଏଇ ଉପାୟ କରେଇ ପାରିବେ। ଗୋଟିଏ ଦୀପଟିଏ ଆପଣ ତେଲରେ ଜଳାନ୍ତୁ। ସେଇ ଦୀପର ଗର୍ଭରେ ଆପଣ ସାମାନ୍ୟ ଟିକେ ହଳଦିଆ ସୋରିଷ, ସାମାନ୍ୟ ଟିକେ ହଳଦୀ ପକାଇ ଦିଅନ୍ତୁ ଏବଂ ସେଇ ଦୀପଟିକୁ ପ୍ରଜ୍ୱଳିତ କରାନ୍ତୁ। ଆପଣଙ୍କର ଦୋକାନରେ ଯେଉଁ ଠାକୁର ରଖିଛନ୍ତି ଆପଣ, ତାଙ୍କ ନିକଟରେ ଏହି ଦୀପଟିକୁ ପ୍ରଜ୍ୱଳିତ କରାନ୍ତୁ। ତତ୍ପଶ୍ଚାତ ଆପଣ ଏହି ଦୀପଟିକୁ ଦୋକାନ ବା ଫ୍ୟାକ୍ଟ୍ରିର ପ୍ରତ୍ୟେକ ଆଡ଼େ ଆପଣ ଏହାକୁ ଥରୁଟିଏ ବୁଲେଇ ଆଣନ୍ତୁ ଏବଂ ଆପଣଙ୍କର ଏଇ ଦୀପଟିକୁ ବୁଲେଇ ଆଣିକିରି ଆପଣ ଆପଣଙ୍କର ଠାକୁରଙ୍କ ନିକଟରେ ପୁଣି ରଖିଦିଅନ୍ତୁ। ଦୀପଟି ଜଳିକି ଲିଭିବା ପର୍ଯ୍ୟନ୍ତ ଆପଣ ସେମିତି ତାକୁ ଜାଳିବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ମଙ୍ଗଳବାର, ଶନିବାର ମଙ୍ଗଳବାର, ଏଇଭଳି ଆପଣ କ୍ରମାଗତ ଭାବରେ 3 ମାସରେ ଯେତେ ଥର ଶନିବାର ମଙ୍ଗଳବାର ଆସୁଛି, ଆପଣ ଏଇ ଉପାୟକୁ ପାଳନ କରନ୍ତୁ। ତେବେ ଯଦି ଏହା ଆହୁରି ପ୍ରଭାବଶାଳୀ ହେଇପାରିବ, ଯଦି ଆପଣ ଏଇ ଦୀପଟି ପ୍ରଜ୍ୱଳିତ କରି ଆପଣ ଦୋକାନର ସବୁଆଡ଼େ ବୁଲେଇ ଆଣିବା ପରେ ଆପଣ ଯଦି ଏହାକୁ ଆପଣଙ୍କର ସୁବିଧା ଥାଏ, ଓସ୍ତ ଗଛ ବା ଅଶ୍ୱତ୍ଥ ଗଛ ଯଦି ଆପଣଙ୍କର ଘର ନିକଟରେ ଥାଏ, ତାହେଲେ ଆପଣ ସେ ଅଶ୍ୱତ୍ଥ ଗଛ ମୂଳେ ମଧ୍ୟ ଏଇ ଦୀପଟିକୁ ଜାଳି ଦେଇପାରିବେ କିମ୍ବା ଆପଣଙ୍କର ଠାକୁରଙ୍କ ଆଗରେ ମଧ୍ୟ ଏଇ ଦୀପଟିକୁ ଆପଣ ପ୍ରଜ୍ୱଳିତ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇ ଦୀପଟିକୁ ପ୍ରଜ୍ୱଳିତ କରିବେ, ଆପଣ ଯେତେବେଳେ ବୁଲେଇ ଆଣି ଠାକୁରଙ୍କ ଆଗରେ ରଖିଦିଅନ୍ତୁ କିମ୍ବା ଓସ୍ତ ଗଛ ମୂଳେ ରଖନ୍ତୁ, ଯେମିତି ଆପଣଙ୍କୁ ସୁବିଧା ହେଉଛି କରନ୍ତୁ। ସେଇ ଭିତରେ ଆପଣ ଦେବୀ ବଗଳାମୁଖୀଙ୍କର ମନ୍ତ୍ର ଯଦି ଆପଣଙ୍କୁ ଜଣା ନାହିଁ, କେବଳ ଆପଣ 108 ଥର ଆପଣ ମନ ଭିତରେ ଶ୍ରଦ୍ଧାର ସହିତ ଦେବୀ ବଗଳାମୁଖୀଙ୍କୁ ଆପଣ ସ୍ମରଣ କରନ୍ତୁ। ଓମ୍ ବଗଳାମୁଖୀ ନମଃ, ଏତିକି ମାତ୍ର ମନ୍ତ୍ରଟିଏ ଆପଣ ଉଚ୍ଚାରଣ କରନ୍ତୁ। ଦେବୀ ବଗଳାମୁଖୀଙ୍କୁ 108 ଥର ଆପଣ ମନ ଭିତରେ ଶ୍ରଦ୍ଧାପୂର୍ବକ ଆପଣ ସ୍ମରଣ କରନ୍ତୁ। ଦେଖିବେ ଆପଣ ଶନିବାର ମଙ୍ଗଳବାର ଏଇଭଳି ଯେ ଲଗାତାର ଆପଣ ଦୀପ ଧୈର୍ଯ୍ୟର ସହିତ ଆପଣ ଏଇ ଦୀପକୁ ପ୍ରଜ୍ୱଳିତ କରି ଚାଲିବେ, ଏହାଦ୍ୱାରା ଆପଣଙ୍କର ଦୋକାନରେ ବା ବ୍ୟବସାୟ ପ୍ରତିଷ୍ଠାନରେ ଗ୍ରାହକଙ୍କର ସଂଖ୍ୟା କିଭଳି ଭାବରେ ବୃଦ୍ଧି ହେଉଛି ଆପଣ ନିଜେ ହିଁ ଏହାକୁ ଅନୁଭବ କରିପାରିବେ। ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କର ଦୋକାନଟି କୌଣସି କାରଣ ଯୋଗୁଁ ଆପଣଙ୍କର ହାଇସ ନଜର ବା ଉପରି ବାଧା କାରଣରୁ ଆପଣଙ୍କର ଦୋକାନଟି ବନ୍ଦ ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ଅଳ୍ପ ଟିକେ କୋଇଲା, ଅଳ୍ପ ଟିକେ କଞ୍ଚା କୋଇଲା ଆପଣ ଦୋକାନରେ ପ୍ରତ୍ୟେକ ଚାରି କୋଣରେ ଛୁଆଇଁକିରି ଏହାକୁ କୌଣସି ଜଳାଶୟରେ ଆପଣ ଏହାକୁ ଭସେଇ ଦିଅନ୍ତୁ। ସାମାନ୍ୟ ଟିକେ କୋଇଲା, ବେଶୀ ଗୁଡ଼ାଏ କୋଇଲା ଆପଣ ଜଳରେ ପ୍ରବାହିତ କରି ଜଳକୁ ଦୂଷିତ କରନ୍ତୁ ନାହିଁ। ଆଉ ହଁ, ଯଦି ଆପଣ ଏଭଳି ଭାବୁଛନ୍ତି ଆପଣଙ୍କର ଦୋକାନ ଉପରେ, ବ୍ୟବସାୟ ପ୍ରତିଷ୍ଠାନ ଉପରେ କୌଣସି ପ୍ରକାର ଉପରି ବାଧା ସୃଷ୍ଟି ହେଉଛି, ତାହେଲେ ଆପଣ ଶନିବାର ଦିନ ସାମାନ୍ୟ ଟିକେ ସୋରିଷ ତେଲ ଗୋଟେ କାଚ ଶିଶିରେ ଆପଣ ତାକୁ ଭର୍ତ୍ତି କରନ୍ତୁ ଏବଂ ଠିପିଟି ଭଲରେ ଟାଇଟ୍ କରନ୍ତୁ ଏବଂ ସେଇ କାଚ ଶିଶିରେ ରହିଥିବା ସୋରିଷ ତେଲ ବୋତଲଟିକୁ ଆପଣ, ଶିଶିଟିକୁ ଆପଣ ପ୍ରତ୍ୟେକ ଦୋକାନର ପ୍ରତ୍ୟେକ କୋଣରେ, ଚାରି କୋଣରେ ଆପଣ ଛୁଆଇଁ ନେଇକରି ତାହାକୁ ଚୁପଚାପ ନେଇକରି ଆପଣ କୌଣସି ଜଳାଶୟରେ ଏହାକୁ ଫିଙ୍ଗି ଦିଅନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେ ଯାହା ବାଧା ବନ୍ଧନ ଗ୍ରହ ଦୋଷରୁ ହେଉ ବା ଉପରି ବାଧା ଦୋଷ ହେଉ, ଯେକୌଣସି ପ୍ରକାରର ଗ୍ରହ ବାଧା ବନ୍ଧନ ହେଉ କିମ୍ବା ଉପରି ବାଧା ଦୋଷ କାରଣରୁ ହେଉ, ଯାହା ବି ରହିଛି ବାଧାବିଘ୍ନ, ଏସବୁ ଦୂର ହୋଇଯାଉ ଏବଂ ମୋର ବ୍ୟବସାୟ ପ୍ରତିଷ୍ଠାନ ଭଲ ଚାଲୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହାର ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ତେବେ ଏଥିପାଇଁ ବ୍ୟବସାୟ ଭଲ ଚାଲିବା ପାଇଁ ପ୍ରଥମତଃ ଆପଣ ବ୍ୟବସାୟୀ ଆପଣଙ୍କର ଜନ୍ମ କୁଣ୍ଡଳୀକୁ, ଆପଣଙ୍କର ଗ୍ରହ ଦଶାକୁ ଆପଣ ଅନୁଧ୍ୟାନ କରନ୍ତୁ, ଜାଣନ୍ତୁ। ତତ୍ସହିତ ଆପଣଙ୍କର ଦୋକାନର ବାସ୍ତୁ କ୍ଷେତ୍ରକୁ ମଧ୍ୟ ଆପଣ ଟିକେ ତର୍ଜମା କରାଇ ନିଅନ୍ତୁ। ତତ୍ସହିତ ଯେଉଁ ସବୁ ଦିବ୍ୟତମ ଉପାୟ ବା ପ୍ରତିକାର ଗୁଡ଼ିକ ରହିଛି ତାକୁ ଆପଣ ପାଳନ କରନ୍ତୁ, ଯାହାଦ୍ୱାରା ଗୋଟେ ସ୍ଥାୟୀ ଭାବରେ ଆପଣଙ୍କର ବ୍ୟାପାର ବୃଦ୍ଧି ହେବାର ଗୋଟେ ମାର୍ଗ ଆପଣଙ୍କର ଉନ୍ମୁକ୍ତ ହେବ। ନା ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ ଏବଂ ଯଦି ଏଇ ବ୍ୟାପାର ବୃଦ୍ଧି ସମ୍ପର୍କରେ ଆଉ ଅଧିକ ତଥ୍ୟ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟସ୍ କଲେ ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ତଥ୍ୟ ଗୁଡ଼ିକ ନେଇ ଆସୁଥିବି। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ, ବିରଳ ଏବଂ ପ୍ରଭାବଶାଳୀ ପ୍ରତିକାର ଗୁଡ଼ିକ ଆପଣଙ୍କ ପାଇଁ ମୁଁ ଉପଲବ୍ଧ କରାଇବି। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।